ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଆଜିର ଦିବ୍ୟ ଚିନ୍ତନରେ ଏକ ସୁନ୍ଦର କଥା, ଆପଣଙ୍କର ଶୁଣା କଥା। ଶରୀରସ୍ୟ ଗୁଣାନାଞ୍ଚ ଦୂରମତ୍ୟନ୍ତମନ୍ତରମ୍, ଶରୀରଂ କ୍ଷଣ ବିଧ୍ୱଂସୀ କଳ୍ପାନ୍ତସ୍ଥାୟିନୋ ଗୁଣଃ। ମଣିଷର ଶରୀର ଏବଂ ମଣିଷର ଗୁଣ, ଶରୀରସ୍ୟ ଗୁଣାନାଞ୍ଚ, ୟା ଭିତରେ ଅନେକ ପାର୍ଥକ୍ୟ ରହିଛି। ଗୋଟିଏ ହେଲା ଶରୀର, ଯାହା କ୍ଷଣସ୍ଥାୟୀ, କ୍ଷଣଭଙ୍ଗୁର। ଆଜି ଶିଶୁ ଅଛନ୍ତି, କାଲି ଯୌବନ ହେବ, କାଲି ସକାଳ ବାର୍ଦ୍ଧକ୍ୟ କେତେବେଳେ ଆସିବ ଆପଣ ଜାଣିପାରିବେନି। କିନ୍ତୁ ଗୁଣ, କର୍ମ, କର୍ମେ ଯିଏ ନର କର୍ମେ ତାର ଜୀବନର ମାନଦଣ୍ଡ, ଯେଉଁ କଥା କୁହାଗଲା, କର୍ମ କରି ଚାଲନ୍ତୁ। ଆପଣ ଦାନ୍ତରେ କେତେ ପେଷ୍ଟ ଲଗେଇଛନ୍ତି, ମୋର ମୃତ୍ୟୁ ପରେ ସେ ଦାନ୍ତ କେହି ନିଲାମ କରିବେନି। ଚୁଟିରେ କେତେ ସାମ୍ପୋ ଲଗେଇଛନ୍ତି, କେତେ ଯତ୍ନରେ କେଶକୁ ବଢ଼େଇଛନ୍ତି, ସେ କେଶକୁ କାଟିକି ନେଇସାରିଲା ପରେ ମୃତ୍ୟୁ ପରେ କେହି କିଣିକରି ନେବେନି। କିନ୍ତୁ ଆପଣଙ୍କର କେତେ ଗୁଣ ଅଛି, କଳ୍ପାନ୍ତର କଳ୍ପାନ୍ତ ସ୍ଥାୟୀନୋ ଗୁଣାଃ, କଳ୍ପ କଳ୍ପାନ୍ତର ପର୍ଯ୍ୟନ୍ତ ସେ ଗୁଣ ସ୍ଥିର ସ୍ଥାୟୀ ହେଇକି ରହିବ। ଆସନ୍ତୁ ଏବେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ମାର୍ଗଶିର ମାସ କୃଷ୍ଣପକ୍ଷ, 26/11/2019 ମଙ୍ଗଳବାର। ଚନ୍ଦ୍ରମା ବିଛା ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଅମାବାସ୍ୟା। ରାତି 8ଟା 35 ପରେ ପ୍ରତିପଦା ହେବେ। ନକ୍ଷତ୍ର ବିଶାଖା, ଦିବା 9ଟା 22 ପରେ ଅନୁରାଧା ହେବେ। ଆଜିର ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 2ଟା 17ରୁ, ସରିବେ 3ଟା 39 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ପ୍ରାତଃ 6ଟା 5ରୁ 6ଟା 49, 7ଟା 33ରୁ 11ଟା 11। ଆଜି ମାହେନ୍ଦ୍ରବେଳା ରହୁଛନ୍ତି ସନ୍ଧ୍ୟା 5ଟା 1ରୁ 7ଟା 38 ପର୍ଯ୍ୟନ୍ତ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6ଟା 5ରୁ 6ଟା 49, 8ଟା 49ରୁ 11ଟା 11। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି। ମକର ରାଶିର ଘାତବାର। ବାର ଦୋଷ ଅଛନ୍ତି, ପାପଚନ୍ଦ୍ର ଅଛନ୍ତି, ତିଥି ଦୋଷ ମଧ୍ୟ ଅଛନ୍ତି। ତେଣୁକରି ଆଜିର ଦିନରେ କୌଣସି ଶୁଭ କାର୍ଯ୍ୟ ଆମେ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବେ ବିଶାଖା ନକ୍ଷତ୍ର। 9ଟା 22 ପରେ ଯେଉଁ ଛୁଆମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଅନୁରାଧା, ଅନୁରାଧା ବିଛା। ଏବଂ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନେ କାଳସର୍ପ ଯୋଗ ରହିବେ। ଆଜି ରବିଚନ୍ଦ୍ର ଏକାଠି ରହୁଛନ୍ତି ବିଛା ରାଶିରେ, ତେଣୁକରି ଯେଉଁ ଶିଶୁମାନଙ୍କର ଜନ୍ମଗ୍ରହଣ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ କାଳସର୍ପ ଯୋଗରେ ଜନ୍ମ ହେଉଛନ୍ତି। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ପ୍ରଥମେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଅଷ୍ଟମ ଭାବରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ମେଷରାଶିର ବ୍ୟକ୍ତିମାନେ ବୃଥା ଭ୍ରମଣରେ ଆଜି ଦିନ ବିତିପାରେ। କୌଣସି ସାହସିକ ପଦକ୍ଷେପ ଆଜିର ଦିନରେ ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। କୌଣସି ବି ପରିସ୍ଥିତିରେ ଆଜି ଆପଣ କୌଣସି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣାର ଲୋକଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି, ବାକ୍ ବିତଣ୍ଡା ଏମିତି କିଛି ଘଟଣା ଘଟିପାରେ। ପାରିବାରିକ ଜୀବନରେ ସାମାନ୍ୟ ମତଭେଦ, ମତଦ୍ୱନ୍ଦ୍ୱ ଆଶା ନିରାଶାରେ ବଦଳି ଯାଇପାରେ। ଆର୍ଥିକ ଦିଗ ପ୍ରତି ଯତ୍ନବାନ ହେବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ହନୁମାନ ଚାଳିଶାର ପାଠ ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା, ମଙ୍ଗଳଦାୟକ ରହିବ, ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ବୃଷ ରାଶି, ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଆପଣଙ୍କ ରାଶିଠୁ ସପ୍ତମ ଭାବରେ, କିନ୍ତୁ ରବିଚନ୍ଦ୍ର ଏକାଠି ବିଛା ରାଶିରେ। ଫାଇଭ୍ ଅଫ୍ କପ୍ସ ସାଙ୍ଗକୁ ଏଇଟ୍ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କାହା ସହିତ ସମ୍ପର୍କ ଯୋଡ଼ି ହେବ ସାମୟିକ ସମୟ ପାଇଁ। ଆପଣ ବହୁତ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମର ଫଳ ହୁଏତ ଶୂନ୍ୟ ହୋଇପାରେ। ଯତ୍ନବାନ ହୁଅନ୍ତୁ ନିଜ କର୍ମ ପ୍ରତି। ଆଶା ଦେଇକି ନିରାଶାରେ ପରିବର୍ତ୍ତନ କରିପାରେ। ଗୋଟେ ଇମୋସନାଲ୍ ହର୍ଟ ହେବାର ଅଛି ଆଜି ଆପଣଙ୍କୁ। ତରବରିଆ ଭାବରେ ବହୁତ କାମ କରିବେ, କିନ୍ତୁ ତା ଭିତରୁ ଫଳବତୀ ହେବାର ଆଶା ଟିକେ କମ୍ ରହିବ। ପାରିବାରିକ ଜୀବନରେ ଟିକେ ଅଶାନ୍ତି ଦେଖାଦେଇପାରେ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ଆକର୍ଷଣ ରହିବ ପାଠପଢ଼ା ପ୍ରତି। ନିଜର ଲୋକମାନଙ୍କ ଉପରେ ଭରସା ରଖନ୍ତୁ, କିନ୍ତୁ ସେଇମାନଙ୍କ ଉପରେ ଭରସା ରଖନ୍ତୁ ଯାହା ଉପରେ ଠକିଯିବେନି। କ୍ଲିଂ 108 ଥର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମିଥୁନ ରାଶି, Knight of Cups, Queen of Cups. ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଷଷ୍ଠ ଭାବରେ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆର୍ଥିକ ଦିଗ ଆଜି ଆପଣଙ୍କର ବେଶୀ ଫୋକସ୍ ରହିବ ଆର୍ଥିକ ଦିଗ ପ୍ରତି। ବୁଲାବୁଲିରେ ସମୟ କଟିବ। ସପରିବାର ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣାର ଲୋକମାନଙ୍କ ଗହଣରେ ସମୟ ବିତିପାରେ। ଅନ୍ୟମାନଙ୍କର ଆକର୍ଷଣ, ଅନ୍ୟମାନଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଗୋଟେ ଇମୋସନାଲ ଆଟାଚମେଣ୍ଟର ଦିନ। ଦିନଟିକୁ ଆପଣ ସୁନ୍ଦର ଭାବରେ ନିଭେଇବେ। ପରିବାରରେ ହସ ଖୁସି ଲାଗି ରହିବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଆର୍ଥିକ ନିଷ୍ପତ୍ତି କିଛି ନେବେ, ସଫଳ ବି ହେବେ। ଛୁଆମାନଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଦିନଟି ମଙ୍ଗଳଦାୟକ ଆପଣଙ୍କ ପାଇଁ ରହିବ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Four of Pentacles, Two of Pentacles। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଆପଣଙ୍କ ରାଶିଠୁ ପଞ୍ଚମ ଭାବରେ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଅର୍ଥ ଉପାର୍ଜନ, ଅର୍ଥ ପ୍ରତି ଆପଣଙ୍କର ଆଶା ଏମିତି କିଛି ଦେଖା ଦେଇପାରେ। ରବିଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ, ଆଜି ମାତୃରିଷ୍ଟର ସମ୍ଭାବନା ରହିଛନ୍ତି। ବାପା ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି, କିନ୍ତୁ ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଅନେକ ଦିନର ପଡ଼ି ରହିଥିବା ଅର୍ଥକୁ ଆପଣ ପାଇପାରନ୍ତି। ସମୟ ସୁଯୋଗ ଆପଣଙ୍କ ସହିତ ରହିବ। କର୍ମ ଜୀବନ ଶୃଙ୍ଖଳିତ ରହିବ। ପାରିବାରିକ ଜୀବନରେ ହସ ଉଲ୍ଲାସ ଆନନ୍ଦର ବାତାବରଣ ଦେଖାଦେବ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ସାମାନ୍ୟ କ୍ଷୀର କୌଣସି ଗୋଟେ କୂଅରେ ଆଜି ଢାଳି ଦିଅନ୍ତୁ, ମଙ୍ଗଳଦାୟକ ରହିବ ଦିନଟି। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି Page of Pentacles, Ace of Cups। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଚତୁର୍ଥ ଭାବରେ, କିନ୍ତୁ ରବିଚନ୍ଦ୍ର ଯୁକ୍ତ ଅଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ସବୁ ଥାଇ କିଛି ନଥିବା ଆପଣ ଆଜି ଆପଣଙ୍କ ଭିତରେ ଆସିପାରେ। ଆଜି ମନ ମରିଯାଇପାରେ। ସାମାନ୍ୟ ମାନସିକ ଶାନ୍ତି ମଧ୍ୟ ଆସିପାରେ। ଗ୍ୟାସ୍ ରିଲେଟେଡ୍, ଥଣ୍ଡା ରିଲେଟେଡ୍ କିଛି ରୋଗର କଥା ମଧ୍ୟ ଦେଖାଯାଉଛନ୍ତି। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବି ବହୁତ ବଢ଼ିଆ ରହିବ। ଇମୋସନାଲ ଆଟାଚମେଣ୍ଟ ଆପଣଙ୍କ ସହିତ ରହିବ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ସିଂହରାଶିର ବ୍ୟକ୍ତିମାନେ ଆଜି ଆପଣ ଦୂରସ୍ଥାନକୁ ବି ଯାତ୍ରା କରିପାରନ୍ତି। କିଛି ଅର୍ଥପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ସମାଜର ନେତୃସ୍ଥାନୀୟ, ବରେଣ୍ୟ, ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କ ଗହଣରେ ସମୟ ଅତିବାହିତ ହୋଇପାରେ, କିନ୍ତୁ ଆଶା ଦେଇକି ଆପଣଙ୍କୁ ନିରାଶା କରିପାରେ। ଓମ୍ ଘୃଣୀ ସୂର୍ଯ୍ୟ ନମଃ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ମଙ୍ଗଳଦାୟକ ରହିବ ଆଜିର ଦିନଟି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Ten of Pentacles, Seven of Wands। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ତୃତୀୟ ଭାବରେ। ବୁଧ ମଙ୍ଗଳ ମଧ୍ୟ ଦ୍ୱିତୀୟରେ ଅଛନ୍ତି। ଟେନ୍ ଅଫ୍ ପେଣ୍ଟାକ୍ଲେସ୍ ଆଉ ସେଭେନ୍ ଅଫ୍ ୱାନ୍ସ, ଇଏ କର୍ମବାଦର କଥା କହିଥାନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆଜି କର୍ମମୟ ରହିବ ଜୀବନ, କିନ୍ତୁ ଆରମ୍ଭ ଆଉ ଶେଷ ଏ ଦୁଇଟି ଯାକ ଭିତରେ ତାଳମେଳ ନ ରହିପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆନନ୍ଦ, ଉଲ୍ଲାସ, ଭୌତିକ ସୁଖ, ନିଜ ଲୋକମାନଙ୍କ ଗହଣରେ ଆଜି କିଛି ସମୟ ଅତିବାହିତ ହେବ। ଅନେକ ଦିନର ଇଚ୍ଛା ଆପଣଙ୍କର ପରିତୃପ୍ତି ଲାଭ କରିବ। ଗୋଟେ କିଛି ମ୍ୟାଜିକ୍ ହେଇପାରେ। ଆପଣ ଖୋଜୁଛନ୍ତି, ଆଶା ନାହିଁ ପାଇବାକୁ, କିନ୍ତୁ ହଠାତ୍ ଇମାଜିନେସନରେ କିଛି ପୂରଣ ହେଇଯିବ ଆପଣଙ୍କର। କିନ୍ତୁ କର୍ମ ପ୍ରତି ଟିକେ ସଚେତନ ରୁହନ୍ତୁ, କର୍ମବାଦୀ ହୁଅନ୍ତୁ। ଠିକ୍ ଅଛି, ଈଶ୍ୱରଙ୍କର କୃପା ଆପଣଙ୍କୁ ମିଳିବ, କିନ୍ତୁ କର୍ମ ପ୍ରତି ମଧ୍ୟ ଯତ୍ନବାନ ହେବାର ଅଛି। ଦ୍ୱିତୀୟରେ ବୁଧ ମଙ୍ଗଳ, ସାମାନ୍ୟ ଭାବରେ ଆପଣଙ୍କୁ ଟିକେ ସାଇକେଲ ଫାଇକେଲ କିମ୍ବା ଗାଡ଼ି ଚଲେଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବାର ଅଛି। ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। ତୁଳା ରାଶି, ଫୋର୍ ଅଫ୍ କପ୍ସ ଆସୁଛନ୍ତି, ଜଜମେଣ୍ଟ କାର୍ଡ଼ ଆସୁଛନ୍ତି। ତୁଳା ରାଶି ପାଇଁ ଲଗ୍ନସ୍ଥ ବୁଧ ମଙ୍ଗଳ, ଦ୍ୱିତୀୟସ୍ଥ ରବିଚନ୍ଦ୍ର। ଦ୍ୱିତୀୟ ଭାବରେ ରବିଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ। ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଅନେକ ଦିନ ପରେ କିଛି ଇଚ୍ଛା ଚରିତାର୍ଥ ହେବ, ପରିପୂର୍ଣ୍ଣ ଲାଭ କରିବ। କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆନନ୍ଦିତ କରିବ, ଆମୋଦିତ କରିବ। କିନ୍ତୁ ଦ୍ୱିତୀୟ ଭାବରେ ଚନ୍ଦ୍ରମା ଆପଣଙ୍କ ଅର୍ଥପ୍ରାପ୍ତିର କଥା, ଇମୋସନାଲ ଆଟାଚମେଣ୍ଟର କଥାକୁ ଉପସ୍ଥାପିତ କରିଥାନ୍ତି। ଫୋର୍ ଅଫ୍ କପ୍ସ, ଆଶାର କିରଣଟିଏ ସଞ୍ଚାରିତ ହେବ। ଯେତେବେଳେ ଆପଣ ସବୁ ଆଶା ଛାଡ଼ି ଦେଇଛନ୍ତି, ସେହି ସମୟରେ କିଛି ଗୋଟେ ଆଶା ଆପଣଙ୍କ ଭିତରେ ବସା ବାନ୍ଧିପାରେ। ପାରିବାରିକ ଜୀବନ ତ ବହୁତ ବଢ଼ିଆ ରହିବ। ଇମୋସନାଲ ଆଟାଚମେଣ୍ଟର କାର୍ଡ଼ ଶୋ କରୁଛନ୍ତି। ଆର୍ଥିକ ଦିଗ ବି ବହୁତ ଭଲ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଟିକେ ପାଠପଢ଼ା ପ୍ରତି ବିପଥ ବା ବିମୁଖ ହୋଇପାରନ୍ତି। କର୍ମଜୀବନ ବହୁତ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଶ୍ରୀଂ 108 ଥର ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା।
ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ବିଛା ରାଶି, ନାଇନ୍ ଅଫ୍ କପ୍ସ ଆସୁଛନ୍ତି, ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଆଜି ଲଗ୍ନ ଭାବରେ ରବିଚନ୍ଦ୍ର ଏକତ୍ର ଅବସ୍ଥାନ କରୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ନାଇନ୍ ଅଫ୍ କପ୍ସ ସାଙ୍ଗକୁ ଫୋର୍ ଅଫ୍ ସୋର୍ଡସ୍, ଇଏ ଗୋଟେ ହାର୍ଟର କଥା କହନ୍ତି, ହୃଦୟର କଥା କହନ୍ତି। ଆଜି ହୃଦୟ ସହିତ ହୃଦୟରେ ମିଶାଇବାର ସଂଯୋଗ ରହିଛନ୍ତି। କାହା ସହିତ ସମ୍ପର୍କ ଯୋଡ଼ି ହେବ, କାହା ସହିତ ସମ୍ପର୍କ ବାନ୍ଧି ହେବ। ଖୋଜୁଥିବା ଇଚ୍ଛା ସବୁ ପୂରଣ ହେବ, ଚାହୁଁଥିବା କଥା ପାଖରେ ଆସି ପହଞ୍ଚିବ। କର୍ମ ଜୀବନରେ ଏକ ପରିବର୍ତ୍ତନ ଦେଖାଦେବ। ନୂତନ କର୍ମପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ଈଶ୍ୱର ପ୍ରଦାନ କରିବେ। ପିତୃମାତୃ ସ୍ୱୀକୃତି, ପିତୃମାତୃ ସମ୍ପର୍କର କଥା ମଧ୍ୟ କୁହାଯାଇପାରେ। କିନ୍ତୁ ସବୁ ପରେ ବି କିଛି ଅପୂର୍ଣ୍ଣ ଇଚ୍ଛା ଆପଣଙ୍କର ରହିଯିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ପାରିବାରିକ ଜୀବନ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ମଧ୍ୟ ଆକର୍ଷଣ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଧନୁରାଶି, ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ନାଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଗୋଟେ ଅଦ୍ଭୁତ ସଂଯୋଗ ଇଏ। ଦ୍ୱାଦଶ ଭାବରେ ଚନ୍ଦ୍ରମା ଏବଂ ଲଗ୍ନସ୍ଥ ବୃହସ୍ପତି, ଶନି, କେତୁ ଆଉ ବୁଧ। ପ୍ରଥମସ୍ଥ ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିରେ ଭରିଗଲେ ମଧ୍ୟ କିଛି ନିଡି ରହିବ। ଯେତିକି ଆବଶ୍ୟକ ସେତିକି ଅର୍ଥ ଆପଣଙ୍କ ପାଖରେ ପହଞ୍ଚି ନପାରେ। ଗୋଟେ ଅଯଥା ମାନସିକ ଶାନ୍ତିକୁ ଦୂରେଇ ଦିଆଯାଇ ନପାରେ। ନିଜର ଲୋକ ଯେତେବେଳେ ଆପଣଙ୍କୁ ଧୋକା ଦେବେ, ସେତେବେଳେ ଆପଣଙ୍କ ଆତ୍ମସମ୍ମାନ ପ୍ରତି ହାନି ଆସିବ। ଧନୁରାଶିର ବ୍ୟକ୍ତିମାନେ, କେହି ଅଯଥାରେ ଆପଣଙ୍କର ଗୋଟେ ବଢ଼ିଆ ସମ୍ପର୍କ ଭିତରେ ସନ୍ଦେହର ବୀଜ ବୁଣିପାରେ, ସନ୍ଦେହର ବାତାବରଣ ଦେଖା ଦେଇପାରେ। ଆର୍ଥିକ ବା କ୍ଷୟର ଗୋଟେ ବା ଆର୍ଥିକ କ୍ଷତିର ଗୋଟେ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଧରିଥିବା କଥା ବା ପକେଟରେ ଥିବା ଅର୍ଥକୁ ଆଜି ଅଯଥାରେ ଖର୍ଚ୍ଚ କରିଦେଇପାରନ୍ତି। ଲଭ ରୋମାନ୍ସ ପାଇଁ ମୋଟେ ବି ଦିନଟିର ଉପଯୋଗ ଆପଣ କରିବେନି। ପ୍ରତିକାର ସ୍ୱରୂପ ଏଂ 108 ଥର ଜପ କରିନିଅନ୍ତୁ। ମକର ରାଶି, ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି, ଦ ମୁନ୍ ଆସୁଛନ୍ତି। ଏକାଦଶ ଭାବରେ ରବିଚନ୍ଦ୍ର। କର୍ମବାଦର କଥା, ଅଧା ସ୍ୱପ୍ନର କଥା ଦୁଇଟି କାର୍ଡ଼ କୁହନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କର୍ମମୟ ରହିବ ପୁରା ଜୀବନ, ପୁରା ଦିନଟି ଆପଣଙ୍କର। ଆଜି ପୁରା ସମୟ ଆପଣ ଏତେ କର୍ମରେ ବ୍ୟସ୍ତ ରହିବେ ଯେ ଆପଣଙ୍କୁ ଅନ୍ୟ କାମ କରିବା ପାଇଁ ସମୟ ହିଁ ମିଳିବନି। ଭୁଲିଯିବେ ଆପଣାର ଲୋକଙ୍କୁ, ଭୁଲିଯିବେ ସମ୍ପର୍କକୁ, ଭୁଲିଯିବେ କାହା ପାଇଁ କିଛି କରିବାର ଥିଲା। ଆଜି ବ୍ୟକ୍ତିଗତ ସ୍ୱାର୍ଥ ପ୍ରତି ବେଶୀ ଆପଣ ଯତ୍ନବାନ ହୁଅନ୍ତୁ ନାହିଁ, ଯାହା ଆପଣଙ୍କୁ ଆପଣାର ଲୋକଙ୍କ ପାଖରେ ଦୋଷୀ ସାବ୍ୟସ୍ତ କରିନେବ। ଦ ମୁନ୍ କାର୍ଡ଼ ଆଜି କିଛି ସନ୍ଦେହର ବାତାବରଣ ତିଆରି କରିପାରେ ଆପଣଙ୍କ ଜୀବନସାଥୀଙ୍କ ଭିତରେ। ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ କମିଯିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ପାରିବାରିକ ଜୀବନ ଉପରେ ମଧ୍ୟ ଭଲ ପ୍ରଭାବ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ରକୁ ଉଚ୍ଚାରଣ କରିବାର ଅଛି। କୁମ୍ଭ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି ଏବଂ ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ବିଜୟର ଦିନ। ଦଶମସ୍ଥ ଚନ୍ଦ୍ରମା, ଆଜି ଗୋଟେ ବିଜୟର କଥା କୁହାଯାଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ଏକ ମଙ୍ଗଳଦାୟକ ଦିନ ରହିବ। ଅଜଣା ବ୍ୟକ୍ତିଙ୍କ ସହଚର୍ଯ୍ୟା ଲାଭ କରିବେ। ଅଜଣା ବ୍ୟକ୍ତିଙ୍କ ସହିତ ଦିନଟି ଆପଣ କାଟିବେ ଏବଂ ଆନନ୍ଦଦାୟକ ମଧ୍ୟ ରହିବ। ନାଇଟ୍ ଅଫ୍ ୱାନ୍ସ, ଦୂରସ୍ଥାନକୁ ଯାତ୍ରା କରିବେ କର୍ମ ପାଇଁ ଏବଂ ସେଥିରେ ଆପଣ ସଫଳ ବି ହେବେ। ଜଷ୍ଟିସ୍ କାର୍ଡ଼, ଆପଣ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଖ୍ୟାଲ ରଖିବେ। ଅନ୍ୟମାନଙ୍କ ଯତ୍ନବାନ, ଅନ୍ୟମାନଙ୍କ କାମ ପ୍ରତି ଯତ୍ନବାନ ହେବେ, ଅନ୍ୟମାନଙ୍କ କଥା ପ୍ରତି ବି ଯତ୍ନବାନ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସୌଭାଗ୍ୟର ରାସ୍ତା ଉନ୍ମୋଚନ ହେବ। ଆଜି ଦିନଟି ଆପଣଙ୍କ ପାଇଁ ବେଶ ଲାଭଜନକ ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧିଦାୟକ ରହିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ସାମାନ୍ୟ ସୋରିଷ ତେଲ ମାଟିରେ ଢାଳି ଦେବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଅନ୍ତିମ ରାଶି ଆଡ଼କୁ ଯିବା। ମୀନ ରାଶି, the tower, king of swords ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ଯେମିତି କହନ୍ତି, କଥା ଟାଣ କହିବେ କିନ୍ତୁ ହୃଦୟରେ ଭଲ ପାଇବା ଥିବ। ଦ ଟାୱାର, କିଛି ପରିସମାପ୍ତି, କିଛି ଆରମ୍ଭ, ନୂତନ ସୂର୍ଯ୍ୟୋଦୟର ଆରମ୍ଭ ଆଜିର ଦିନରେ ହୁଏତ ହେଇପାରେ। ଆପଣଙ୍କ ଭିତରେ ଥିବା ସମସ୍ତ ବଦଗୁଣକୁ ଆପଣ କାଢ଼ି ଫୋପାଡ଼ି ଦେବାକୁ ଚେଷ୍ଟା କରିବେ। ଆଉ ଥରେ ନୂତନ ସୂର୍ଯ୍ୟ, ନୂତନ ଆଲୋକକୁ ଦେଖିବାକୁ ଆପଣଙ୍କ ଭିତରେ ସ୍ୱପ୍ନ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଯତ୍ନବାନ ହେବେ। ଅଭିଭାବକମାନଙ୍କ ପ୍ରତି ସେମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ବହୁତ ବୃଦ୍ଧି ପାଇବ। କର୍ମ ଜୀବନରେ ପରିବର୍ତ୍ତନ ହେବ। ଅର୍ଥପ୍ରାପ୍ତିର ସୁଯୋଗ ଆସିବ। କିଛି ଗୋଟେ ମାଙ୍ଗଳିକ କାର୍ଯ୍ୟ କରିବାରେ ଆପଣଙ୍କର ମନ ଦୃଢ଼ ହୋଇପାରେ। ମୀନ ରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ବି ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବିଶେଷ ଭାବରେ ଆକର୍ଷଣ ବୃଦ୍ଧି ପାଇବ। ଏ ତ ଥିଲା ରାଶିମାନଙ୍କର କଥା। ଏବେ ମୀନ ରାଶି ପାଇଁ ଉପଚାର। ମୀନ ରାଶିର ବ୍ୟକ୍ତିମାନେ ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଆଜିର ବିଶେଷ ଭାବରେ ଛୋଟ କଥା କହିବେ, ଯଦି ଆପଣଙ୍କ ଘରେ କିଛି ଫଟୋ ରଖିଛନ୍ତି, ତାହା ଭାଙ୍ଗି ଯାଇଛି, ତାକୁ ଜଲ୍ଦି କାଢ଼ିକି ଫୋପାଡ଼ି ଦିଅନ୍ତୁ। ଯଦି ଆପଣଙ୍କ ଘରେ ଭଙ୍ଗା ଦର୍ପଣ ଅଛି, ଭଙ୍ଗା ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଛି ଅଛି, ତାକୁ ଜଲ୍ଦି ବାହାର କରି ଫୋପାଡ଼ି ଦିଅନ୍ତୁ। ନହେଲେ ବାସ୍ତୁଦୋଷ ଘରେ ଥାଉ କି ନଥାଉ, ଏମାନେ ବାସ୍ତୁଦୋଷ ତିଆରି କରନ୍ତି। ଏ ସମ୍ପର୍କିତ ଏକ ବିଶେଷ ଭିଡ଼ିଓ ଆଜି ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେବ। ମୁଁ ଆଶା କରିବି ଆପଣମାନେ ଦେଖିବେ। ଆଉ ଗୋଟିଏ ଅନୁରୋଧ କରିବି ଯେ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବନ୍ଧୁମାନଙ୍କ ଭିତରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ନମସ୍କାର।